ଦେଖନ୍ତୁ, ମୁଁ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଆମର ବ୍ରାଇଡ଼ାଲ୍ ଜୁଏଲାରୀ ଶୋ ଯେଉଁ ଷ୍ଟାର୍ଟ ହେଇଛି, ଟିଲ୍ 21st September ପର୍ଯ୍ୟନ୍ତ ଚାଲିବ। ଆଉ ବହୁତ ସାରା ଆଗକୁ ଦେଖିବାକୁ ଗଲେ ଆମର ଯେଉଁ ମ୍ୟାରେଜ୍ ସିଜନ୍ ଷ୍ଟାର୍ଟ ହେଉଛି ଆଉ ଫେଷ୍ଟିଭ୍ ସିଜନ୍ ଯେଉଁ ଷ୍ଟାର୍ଟ ହେଉଛି, ତ ଗୋଲ୍ଡ ରେଟ୍ ଟିକେ ହାଇ ରହିଲେ ବି ଆମେ କଷ୍ଟମରମାନଙ୍କୁ ରିକ୍ୱେଷ୍ଟ କରିବୁ, ଆସନ୍ତୁ। ଆସିକି ଯଦି ଗୋଲ୍ଡ ଫ୍ୟୁଚର୍ ପରଚେସ୍ ପାଇଁ ପ୍ଲାନିଂ ଅଛି, ଦେନ୍ ଆଡ଼ଭାନ୍ସ ବୁକ୍ କରିଦେଇ ଯାଆନ୍ତୁ। ଆଉ ବହୁତ ସାରା ଯେଉଁ ଆମର ଫେଷ୍ଟିଭ୍ ସିଜନ୍ ପାଇଁ କି ମ୍ୟାରେଜ୍ ସିଜନ୍ ପାଇଁ ଯେଉଁ ସବୁ ରିକ୍ୱାରମେଣ୍ଟ ଅଛି, କଷ୍ଟମରଙ୍କ ଯେଉଁ ରିକ୍ୱାରମେଣ୍ଟ ଅଛି, ଆସିକି ବହୁତ ସାରା ଭେରାଇଟିଜ୍ ଅଛି, ଆସିକି ଦେଖିକି ଯାଆନ୍ତୁ।
ସୁନା ରେଟ୍ ତ ହୁ ହୋଇ ବଢ଼ୁଛି, ଆଗକୁ ଧନତେରସ ଅଛି, ଏବେ ବୁକ୍ କଲେ କିଛି ଅଫର୍ ମିଳିବ?
ଗୋଲ୍ଡ ରେଟ୍ ଯଦି ବୁକ୍ କରିବେ, ଗୋଲ୍ଡ ରେଟ୍ ବୁକ୍ କଲେ ବେନିଫିଟ୍ କଷ୍ଟମର ମିଳିବ। ଯଦି ଫ୍ୟୁଚରରେ ଆଉ କିଛି ରେଟ୍ ବି ବଢ଼ିଯାଉଛି, ଦେନ୍ ଯେଉଁ ରେଟ୍ରେ ବୁକ୍ କରିଥିବେ ସେଇ ରେଟ୍ରେ ଆପଣ ପାଇପାରିବେ। ଯଦି ରେଟ୍ କମିଗଲା, କମ୍ ରେଟ୍ରେ ପାଇବେ, ବଢ଼ିଗଲେ ବଢ଼ିଆ ରେଟ୍ ଦେବାକୁ ପଡ଼ିବନି। ଯେଉଁ ରେଟ୍ରେ ବୁକ୍ କରିଥିବେ ସେଇ ରେଟ୍ରେ ନେବେ।
ନୂଆ ବ୍ରାଣ୍ଡଟି ଆସିଲା, ତାର ପ୍ରାଇସ୍ କେତେ?
ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ନେଇକି ରହୁଛି, ସବୁରେ ଅଲଗା ଅଲଗା ଡିଜାଇନ୍ ନେଇକି ରହୁଛି, ସବୁରେ ଅଲଗା ଅଲଗା ମେକିଂ ଚାର୍ଜେସ୍ ରହୁଛି। ଆମର କେମିତି ଏରା ପ୍ରେସିଆ, ଯେଉଁ ଅଲଗା ଅଲଗା ସବ୍ ବ୍ରାଣ୍ଡସ୍ ଆମର ରହୁଛି, ଏଥନିକ୍ସ ଡିଭାଇନ୍ ବି ସବ୍ ବ୍ରାଣ୍ଡ ରହୁଛି, ମାଇନ୍ ବି ଆମର ରହୁଛି ସବ୍ ବ୍ରାଣ୍ଡ, ଅଲଗା ଅଲଗା ଭେରାଇଟିଜ୍ ଆସିଛି।
ଧନତେରସ, ଦୀପାବଳି, ସେଥିପାଇଁ କ'ଣ ଅଫର୍ ରଖିବେ?
ଧନତେରସ ଦୀପାବଳି ପାଇଁ ଅଫର୍ ଆସିନି, ଅଫର୍ ଆସିବ, ବଟ୍ ଯାହା ଯାହା କଷ୍ଟମର ପ୍ରଡ଼କ୍ଟ ସିଲେକ୍ସନ୍ କରିବ ସେଥିରେ ଅଲଗା ଅଲଗା ଡିସକାଉଣ୍ଟ ଆସିପାରିବ।
ଆମର ମାଲାବାର ଗୋଲ୍ଡ ତରଫରୁ ଆଜି ବ୍ରାଇଡ଼ାଲ୍ ଶୋ ଆମର ଲଞ୍ଚ କଲା, ଯେଉଁଟାକି ଆଜି ଷ୍ଟାର୍ଟ ହେଇକରି 21 ସେପ୍ଟେମ୍ବର ଯାଏଁ 10 ଡେଜ୍ ଯାଏଁ ଚାଲିବ। ଏଇ ପିରିୟଡ଼ରେ ବ୍ରାଇଡ଼ାଲର ସବୁ ପ୍ରକାର ଜୁଏଲାରୀ, ଯେମିତିକି ଆଜିକାଲି ରେଟ୍ ବି ବଢ଼ୁଛି, ତ ଆମେ ଲାଇଟ୍ ୱେଟ୍ରେ ବି ବ୍ରାଇଡ଼ାଲ୍ ଜୁଏଲାରୀ ଆମେ ଡିସପ୍ଲେ ରଖୁଛୁ ଏଇ ପିରିୟଡ଼ରେ। ତା ସହିତ ଯେଉଁମାନଙ୍କୁ ହେଭି ବି ଦରକାର, ହେଭି ଜୁଏଲାରୀ ବି ଆଭେଲେବୁଲ୍ ରହିବ। ଗୋଲ୍ଡ ଜୁଏଲାରୀ, ଡାଇମଣ୍ଡ ଉପରେ ବି ଆଭେଲେବୁଲ୍ ରହିବ, ଆମର ଷ୍ଟୋନ୍ସ ଉପରେ, ଜେମ୍ ଷ୍ଟୋନ୍ସ ଉପରେ ବି ରହିବ। ତ କଷ୍ଟମରଙ୍କୁ ରିକ୍ୱେଷ୍ଟ କରିବି, ଏଇ 10 ଡେଜ୍ରେ ଯେଉଁମାନଙ୍କ ଆଗକୁ ବାହାଘର, ମ୍ୟାରେଜ୍ ପରଚେଜ୍ ରହୁଛି, ଆସି ଭିଜିଟ୍ କରନ୍ତୁ, ନିଶ୍ଚୟ ପସନ୍ଦ ଆସିବ ବୋଲି ଆଶା କରୁଛି।
ଦୁର୍ଗା ପୂଜା ଆସୁଛି, ଦିୱାଲି ଆସୁଛି, ସାର୍, କ'ଣ ଅଫର୍ ରହିବ, ଡିସକାଉଣ୍ଟ କ'ଣ ରହିବ?
ଅଫର୍ ତ ନିଶ୍ଚୟ ଆସେ ପୂଜା ଟାଇମ୍ରେ, ଆସିନି ବର୍ତ୍ତମାନ। ଦୁର୍ଗା ପୂଜା ଅଫର୍ ଷ୍ଟାର୍ଟ ହେଇନି, ଯେଉଁଟାକି ନେକ୍ସଟ ୱିକ୍ ଆଡ଼ୁ ଷ୍ଟାର୍ଟ ହେଇପାରେ। ବଟ୍ ଆଜ୍ଞା, ଏଇଟା ବ୍ରାଇଡ଼ାଲ୍ ଶୋ ଥିଲା, ବ୍ରାଇଡ଼ାଲ୍ ଜୁଏଲାରୀ ଉପରେ କଲେକ୍ସନ୍ ଅଛି। ତ ଏଇଟା ୱାନ୍ ଟାଇପ୍ ଅଫ୍ ଫୋକସ୍ ରଖାହେଇଛି, ୱେଡ଼ିଂ ସିଜନ୍ ଯେଉଁ ଆଗକୁ ଆସୁଛି ସେଇ ସିଜନ୍ ପାଇଁ ରଖାହେଇଛି। ତ ଏଇ ଟାଇମ୍ରେ ୱେଡ଼ିଂ ଟାଇପ୍ର ଏଭ୍ରି କ୍ୟାଟେଗୋରୀ, ଏଭ୍ରି କଲଚର୍କୁ ନେଇକରି ଆମ ପାଖରେ ସବୁ ପ୍ରକାର ଜୁଏଲାରୀ ଆଭେଲେବୁଲ୍ ରହିବ।